ଘରୋଇ ଉପଚାର। ଚାଲନ୍ତୁ ଆଜି ଜାଣିବା କେତୋଟି ଘରୋଇ ଟିପ୍ସ। ନମ୍ବର 1, ଅଧା କପାଳି ବିନ୍ଧା ହେଲେ ଅଙ୍ଗୁର ଜୁସ୍ ପିଅନ୍ତୁ, ଯନ୍ତ୍ରଣା କମିଯିବ। ନମ୍ବର 2, ପ୍ରତିଦିନ ଖଣ୍ଡେ ଡାଲଚିନିକୁ ଦିନସାରା କୌଣସି ରୂପରେ ବ୍ୟବହାର କଲେ ତେବେ ଆପଣ ସୁସ୍ଥ ରହିବେ। ନମ୍ବର 3, ମହିଳାମାନଙ୍କର ଋତୁସ୍ରାବ ଅନିୟମିତତା ହେଲେ ପୋଦିନା ପତ୍ର ଚା ପିଇବା ଲାଭଦାୟକ ହୋଇଥାଏ। ନମ୍ବର 4, ଯଦି ଜ୍ୱର କମୁନାହିଁ ତେବେ ତୁରନ୍ତ ଭାତରୁ ବାହାରୁଥିବା ପେଜକୁ ପିଅନ୍ତୁ, ଏହା ଲାଭଦାୟକ ହେବ। ନମ୍ବର 5, ଅଦା ପାଣି ପିଇବା ଦ୍ୱାରା ଶରୀରରେ ଜମା ହୋଇଥିବା ରକ୍ତ ଗତି କରିବାକୁ ଆରମ୍ଭ କରେ। ନମ୍ବର 6, ରସୁଣକୁ ଫ୍ରିଜରେ ରଖନ୍ତୁ ନାହିଁ। ଏହାର ସ୍ୱାଦ କମିଯାଏ ଏବଂ ରସୁଣର ଉପକାରୀ ଗୁଣ କମିବାକୁ ଲାଗେ। ନମ୍ବର 7, ଫ୍ରିଜରେ ବ୍ରେଡକୁ ରଖନ୍ତୁ ନାହିଁ। ସାଧାରଣ ତାପମାତ୍ରାରେ ଖୋଲା ସ୍ଥାନରେ ବ୍ରେଡ ଅଧିକ ସମୟ ରହିଥାଏ। ନମ୍ବର 8, ଯଦି କଦଳୀ ଖାଇବା ପରେ କୋଷ୍ଠକାଠିନ୍ୟର ସମସ୍ୟା ଦେଖାଯାଉଛି, ତେବେ କଦଳୀ ଖାଇବା ସମୟରେ ଏଥିରେ ଟିକେ କଳା ଲୁଣ ମିଶାଇ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟାରୁ ରୋକିଥାଏ। ନମ୍ବର 9, ଯେଉଁ ମହିଳାମାନଙ୍କର କଠିନ ଓ ଶୁଷ୍କ ଚର୍ମ ଥାଏ, ସେମାନେ ନାସପାତି ଖାଇବା ଉଚିତ। ନମ୍ବର 10, ଯେଉଁମାନେ ଅଧିକ ଚିନି ସହିତ ଚା ଖାଆନ୍ତି, ସେମାନେ ଶୀଘ୍ର ମୋଟାପଣର ଶିକାର ହୁଅନ୍ତି। ନମ୍ବର 11, ଦୈନିକ ଗୁଡ଼ ଖାଇବା ଦ୍ୱାରା ମୁହଁରେ କଳା ଦାଗ ଏବଂ ବ୍ରଣ ଚାଲିଯିବା ଆରମ୍ଭ କରେ। ନମ୍ବର 12, ଅଧିକ କାଶ ହେଉଥିଲେ ହରିଡ଼ା ଖଣ୍ଡେ ପାଟିରେ ପକାଇଲେ କାଶ ବନ୍ଦ ହୋଇଯାଏ। ନମ୍ବର 13, ଯଦି ଆପଣଙ୍କର ପେଟ ରୋଗ ଅଛି, ତେବେ ଅଧିକ ମସୁର ଡାଲି ଖାଆନ୍ତୁ। ନମ୍ବର 14, ଯଦି ଆପଣ କ୍ଳାନ୍ତ ଅନୁଭବ କରୁଛନ୍ତି, ତାହେଲେ କିଛି ଗୁଡ଼ ଖାଆନ୍ତୁ। ଏହା ଆପଣଙ୍କ ଏନର୍ଜି ବଢ଼ାଇବାରେ ସାହାଯ୍ୟ କରିବ। ନମ୍ବର 15, ରାତ୍ରି ଭୋଜନ ଏବଂ ମଧ୍ୟାହ୍ନ ଭୋଜନ ସମୟରେ ରସୁଣ ଖାଇବା ଦ୍ୱାରା ଓଜନ ଶୀଘ୍ର ହ୍ରାସ ପାଇଥାଏ। ତ ଫ୍ରେଣ୍ଡସ୍, ଏଇ ଟିପ୍ସ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହିଭଳି ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।